ହାଇ ଫ୍ରେଣ୍ଡସ୍, ଆଜି ଥିଲା ସଣ୍ଡେ ଆଉ ଆଜି ସନ୍ଧ୍ୟାରେ ଆମେ ବାହାରିଛୁ ଗୋଟେ ମୋବାଇଲ ଫୋନଟେ କିଣିବା ପାଇଁ। ଆଉ ଫୋନଟି ହେଉଛି ଆମ ସାଙ୍ଗ ସାଗରର, ଯିଏକି ବହୁତ ଦିନ ହବ ଗୋଟେ ଫୋନ କିଣିବ ବୋଲି ବହୁତ ସାରା ପଇସା ସଞ୍ଚୟ କରି ରଖିଥିଲା। ଆଉ ଆମେ ମିଶିକି ଏବେ ବାହାରିଛୁ ତା ପାଇଁ ଗୋଟେ ଭଲ ଫୋନଟେ କିଣିବା ପାଇଁ। ଆଉ ମୋବାଇଲ କିଣା କଥା ଆସିବ ମାନେ ଆମର ଫାଷ୍ଟ ଚଏସ୍ ହେଲା ଜେନୁଇନ୍ ମୋବାଇଲ, ଯୋଉଟା କି ବିଲାହାଟ ମାର୍କେଟରେ ବହୁତ ପପୁଲାର ମୋବାଇଲ ସପ୍। ଆପଣ ଏଠୁ ଫୋନ କିଣିବା ସହିତ ବିଭିନ୍ନ ସାରା ଆସେସରିଜ ମଧ୍ୟ କିଣିପାରିବେ। କିଛି ବାଟ ଆସିଲା ପରେ ଆମେ ବି ଆସି ପହଞ୍ଚିଗଲୁ ଜେନୁଇନ୍ ମୋବାଇଲରେ। ଆଉ ଆସିଲା ବେଳକୁ ଭାଇ ପୁରା କାମରେ ବ୍ୟସ୍ତ ଥିଲେ। ଦେଖିପାରୁଥିବେ ମାଛ ଗୁଡ଼ିକ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। କିଛି ସମୟ ଅପେକ୍ଷା କଲା ପରେ ଆମେ ଚଏସ୍ କରିଥିବା ଫୋନଟି ଭାଇ ଆମକୁ ଦେଇଦେଲେ। ଆମ ଚଏସ୍ର ଫୋନ ଆସିଲା ପରେ ସାଙ୍ଗେ ସାଙ୍ଗେ ଫୋନର ବିଲିଂ ହେଲା। ଫାଇନାଲି ବିଲିଂ ସରିବା ପରେ ଫୋନ ଏବେ ଆମ ହାତକୁ ପଳେଇ ଆସିଲା ଅନବକ୍ସିଂ କରିବା ପାଇଁ। ଆମେ ବି ଲେଟ୍ ନ କରି ଫୋନଟିକୁ ସାଙ୍ଗେ ସାଙ୍ଗେ ଅନବକ୍ସିଂ କଲୁ। ଆମେ ଚଏସ୍ କରିଥିବା ଫୋନଟି ହେଉଛି ରିଏଲମି 12 ପ୍ଲସ୍। କମେଣ୍ଟରେ ନିଶ୍ଚିନ୍ତ କହିବେ ଆମେ ଚଏସ୍ କରିଥିବା କଲରଟି ଆପଣଙ୍କୁ କେମିତି ଲାଗୁଛି। ଫାଇନାଲି ଫୋନ କିଣା ସରିଗଲା। ଫୋନ କିଣା ହେବା ଖୁସିରେ ବାଟରେ ଟିକେ ଚିକେନ ପକୋଡ଼ା ଖାଇ ଆମେ ବାହାରିଲୁ ଘରକୁ।